ସୃଷ୍ଟିରେ ଯେତେବେଳେ କିଛି ନଥିଲା, ସେତେବେଳେ କ'ଣ ଥିଲା? ମୋତେ ଲାଗୁଛି ଗୋଟେ ଆଇଡ଼ିଆ ହିଁ ଥିବ। ଈଶ୍ୱରଙ୍କ ମନରେ ଗୋଟେ ଆଇଡ଼ିଆ ଆସିଥିବ, ଚାଲ ଗୋଟେ ଦୁନିଆ ବନେଇବା। ଆଉ ସିଏ ଏ ସୃଷ୍ଟିର ସର୍ଜନ କଲେ। ତା ମାନେ ସୃଷ୍ଟିର ସବୁଠୁ ବଡ଼ ଆଇଡ଼ିଆ ବାସ୍ ହେଉଛନ୍ତି ଭଗବାନ। ଆଉ ସେ ଭଗବାନଙ୍କୁ ଆପଣ କୋଉ ବି ନାଁରେ ଡାକିପାରନ୍ତି, ଭଗବାନ, ଆଲ୍ଲା, ଗଡ୍। କେତେ ଲୋକମାନେ ତାଙ୍କୁ ଏନର୍ଜି, ଏମିତି ବି ଶକ୍ତି ଭାବୁଥିବେ ଯାହାକୁ ଅନୁଭବ କରି ହେଉଥିବ। ତାଙ୍କରି କୃପାରୁ ଗୋଟେ ଫାଉଣ୍ଡରଙ୍କ ମସ୍ତିଷ୍କରେ ଗୋଟେ ଲାଇଫ୍ ଚେଞ୍ଜିଂ ଆଇଡ଼ିଆସ୍ ଆସିଥାଏ। ଆଉ ଆଜି ତାଙ୍କର ହିଁ ଆଶୀର୍ବାଦରୁ ଆରମ୍ଭ କରିବା ଆଇଡ଼ିଆ ବାସ୍, ଭାରତର ନିଜର ଷ୍ଟାର୍ଟଅପ୍ ମଞ୍ଚ, ଯେଉଁଠି ହବ ଆଇଡ଼ିଆ ଆପଣଙ୍କର, ପଇସା ଆମର। Startup banking partner IDFC First Bank. ଚାଲନ୍ତୁ ଡାକିବା ଆମର ଇନଭେଷ୍ଟିଂ ଟାଇଟନ୍ସକୁ। Please welcome Wukong Capital founder, first investor Archana Jahagirdar. Innovative design, luxury ଆଉ adventures master, Dela Leader Club ର founding leader Jimmy Mistry. Award winning journalist ଆଉ entrepreneur, See the People of Gayatri founder Shelly Chopra. ଆୟୁର୍ବେଦକୁ ଲକ୍ଷେ ଘରେ ପହଞ୍ଚାଇବାର ପରମ୍ପରା ଆଉ ପରିବର୍ତ୍ତନର ପରଫେକ୍ଟ କମ୍ବିନେସନ, ୟଙ୍ଗ ଏଣ୍ଟରପ୍ରେନ୍ୟୁର୍ସର favourite Arjun Vaidya. VC from Washington DC, Mr. Sanjay Sarda. ଚାଲନ୍ତୁ ତାହେଲେ ଡାକିବା ଆମର ପ୍ରଥମ ଆଇଡ଼ିଆ ବାସକୁ। କେତେଥର ଏମିତି ହେଇଥାଏ ଯେ ଆମ ପ୍ରୋବ୍ଲେମର ସଲ୍ୟୁସନ ଆମ ଆଖି ଆଗରେ ଥାଏ, ହେଲେ ଆମକୁ ଦେଖାଯାଏ ନାହିଁ। ଏମିତି ଜଣେ ଭାରତୀୟ ଅଛନ୍ତି ଯିଏ ଗ୍ଲୋବାଲ ପ୍ରୋବ୍ଲେମର ସଲ୍ୟୁସନ ନେଇ ଆମ ସାମ୍ନାକୁ ଆସୁଛନ୍ତି। ଜୋରଦାର ତାଳିରେ ସ୍ୱାଗତ କରନ୍ତୁ ଆମର ଆଗାମୀ ଆଇଡିଆ ବାସ୍ କପିଲ ଭାଟିଆଙ୍କର। Welcome to our show.
Thank you.
ଆପଣ ଆପଣଙ୍କ ପିଚ୍ ପାଇଁ ରେଡି ଅଛନ୍ତି?
ଟିକେ ପାଣି ଟିକେ ମିଳିବ କି?
ହଁ ଆଜ୍ଞା, କପିଲ ସାର୍ଙ୍କୁ ପାଣି ଦିଅନ୍ତୁ ପ୍ଲିଜ୍।
Thank you. ତ ଟାଇଟନ୍ସ, ଆଜି ମୁଁ କଥା ହେବାକୁ ଆସିଛି ଆପଣମାନଙ୍କ ସାମ୍ନାରେ। କ'ଣ ହେଲା ଏ ବଟଲ? ଟାଇଟନ୍ସ, ଆମେ ଏଇଆ ତ କରୁଛେ, ବଟଲ୍ସ ନେଇଥାଉ, ପାଣି ପିଇଥାଉ ଆଉ ଫୋପାଡ଼ି ଦେଇଥାଉ। କ'ଣ ଆପଣଙ୍କୁ ଜଣାଅଛି କି ଏବେ ଭାରତର ପ୍ରତ୍ୟେକ ମିନିଟ୍ରେ ଲକ୍ଷରୁ ଅଧିକ ପେଟ୍ ବଟଲ୍ସ କନଜ୍ୟୁମ୍ ହେଇଥାଏ? ଆପଣ ଏକଥା ଜାଣିକି ଖୁସି ହେବେ ଯେ ଏଥିରୁ 85ରୁ 90% ପେଟ୍ ବଟଲ୍ସ ରିସାଇକଲ୍ ହେଇଯାଇଥାଏ। କେବଳ ଏତିକି ନୁହେଁ, ଭାରତ ବିଶ୍ୱରେ ପେଟ୍ ରିସାଇକ୍ଲିଂରେ ସବୁଠାରୁ ଆଗୁଆ। କିନ୍ତୁ ପ୍ରତ୍ୟେକ ମିନିଟ୍ରେ 10,000ରୁ 15,000 ପେଟ୍ ବଟଲ୍ସ ରିସାଇକ୍ଲିଂ ହେଇନଥାଏ। ଯଦି ୟାର ଆମେ ଗୋଟେ ପାଇଲ୍ ତିଆରି କରିବା ଆରମ୍ଭ କରିଦେବା, ତ ମାତ୍ର 15ରୁ 17 ଦିନ ଭିତରେ ଏ ବଟଲ ଗୁଡ଼ିକୁ ନେଇ ଗୋଟେ ପ୍ଲାଷ୍ଟିକର ପାହାଡ଼ ହେଇଯିବ, ଯାହାକି ଆମର ସବୁଠାରୁ ବଡ଼ ପ୍ରତିମା ଷ୍ଟାଚ୍ୟୁ ଅଫ୍ ୟୁନିଟି ତାଠାରୁ ବି ବଡ଼ ହେଇଯିବ। ଆମେ ପ୍ରତ୍ୟେକ ବର୍ଷ ଏହିଭଳି 18ରୁ 20ଟା ପାହାଡ଼ ତିଆରି କରୁଛେ। ଏଇ ପ୍ଲାଷ୍ଟିକ ବଟଲ୍ସକୁ ବୁଣିକରି ଗୋଟେ କାହାଣୀ ତିଆରି କରି ମୁଁ କପିଲ ଭାଟିଆ ମୁମ୍ବାଇରୁ ଆପଣମାନଙ୍କ ପାଇଁ ନେଇ ଆସିଛି ରିସାଇକଲ ପ୍ଲାଷ୍ଟିକ ବଟଲରୁ ତିଆରି ହେଇଥିବା କପଡ଼ାର ଗୋଟେ ବ୍ରାଣ୍ଡ ୟୁନିରେକ୍। ଯଦି ଆମେ ଭାବିବା କି ପ୍ଲାଷ୍ଟିକ ବଟଲ ଗୋଟେ ୱେଷ୍ଟ ବୋଲି, ତ ଇଏ ଆମକୁ ଡଷ୍ଟବିନରେ ମିଳିବ। କିନ୍ତୁ ଯଦି ଆମେ ଏହା ଭାବିବା କି ଏଇ ପ୍ଲାଷ୍ଟିକ ବଟଲ ଗୋଟେ ରିସୋର୍ସ, ତ ଆକୁ ବ୍ୟବହାର କରି ଆମେ ଗୋଟେ ଟି ସାର୍ଟ, ଜ୍ୟାକେଟ କି ବ୍ଲେଜର ତିଆରି କରିପାରିବା। ଆପଣମାନେ ଏ କଥା ଜାଣି ଆଶ୍ଚର୍ଯ୍ୟ ହେବେ କି ଗୋଟେ ନର୍ମାଲ କପଡ଼ା ଅପେକ୍ଷା ଯଦି ଆମେ ଗୋଟେ ରିସାଇକଲ ପ୍ଲାଷ୍ଟିକ ବଟଲରୁ କପଡ଼ା ତିଆରି କରିବା, ତ ସେଥିରୁ 30ରୁ 40% କାର୍ବନ ଏମିସନ ବି କମିବ। ୟୁନିରେକ୍ ବିଗତ 4 ବର୍ଷରେ ପାଖାପାଖି 2 ଲକ୍ଷ ଗାର୍ମେଣ୍ଟସ୍ ତିଆରି କରିଛି, ଯେଉଁଥିରେ 20 ଲକ୍ଷ ରିସାଇକଲ ପ୍ଲାଷ୍ଟିକ ବଟଲର ବ୍ୟବହାର ହେଇଛି ଆଉ 6 ଲକ୍ଷରୁ 7 ଲକ୍ଷ କାର୍ବନ ଏମିସନ କମିଛି। ୟୁନିରେକ୍ ଗୋଟେ ଡେଲି ଫ୍ୟାସନ ୱେୟାର ବ୍ରାଣ୍ଡ, ଯାହାକି ଆପଣଙ୍କର ଫ୍ୟାସନର ନିଡ୍କୁ ସଷ୍ଟେନେବଲି ପୂରଣ କରୁଛି। ୟୁନିରେକ୍ର କେବଳ ମାତ୍ର ଗୋଟିଏ ଉଦ୍ଦେଶ୍ୟ, to reduce carbon emission one person at a time, one garment at a time. ତ କୁହନ୍ତୁ ଟାଇଟନ୍, ଆପଣମାନେ ୟୁନିରେକ୍ର ଉଦ୍ଦେଶ୍ୟରେ ଯୋଡ଼ି ହେବାକୁ ଚାହିଁବେ ଆଉ ତିଆରି କରିବା ପାଇଁ ଚାହିଁବେ ଭାରତର ପ୍ରଥମ global sustainable brand? Thank you.
ଆମକୁ କୁହନ୍ତୁ, ଆଇଡ଼ିଆର ଆରମ୍ଭ କେମିତି ହେଲା?
ସାର୍, ମୋର ମାନିବା କଥା ଏଇଆ କି କୌଣସି ବି ବିଜନେସ୍ର ଆଇଡ଼ିଆ କନଜ୍ୟୁମରମାନଙ୍କ ପାଖରୁ ହିଁ ଆସିଥାଏ। ମୋତେ ଗୋଟେ ଟ୍ରେଡ୍ ଶୋରେ ଜଣେ କଷ୍ଟମର ଆସିଲେ ଆଉ ମୋତେ କହିଲେ କି ପେଟ୍ ବଟଲ୍ସରୁ ଆପଣ କ'ଣ ଜ୍ୟାକେଟ୍ ତିଆରି କରିପାରିବେ? ଆଉ ବିଜନେସମ୍ୟାନ୍ କୌଣସି ବି ଜିନିଷକୁ ମନା କରେ ନାହିଁ। ଆଉ ମୁଁ କହିଲି, ହଁ ହଁ, ତିଆରି କରିଦେବୁ। ଆଉ ମୁଁ ଜାଣିବି ନଥିଲି ଯେ କେମିତି ତିଆରି ହେବ। ତାପରେ ମୁଁ ଯାଇକି ରିସର୍ଚ୍ଚ କଲି, କିଛି ମିଳିଲାନି ଇଣ୍ଡିଆରେ। ତାପରେ କିଛି ମାସ ପରେ ମୋର ଜଣେ ସାଙ୍ଗ ଅଛନ୍ତି, ସେ ମୋତେ କହିଲେ କି ଇଏ ଆଉ ଜଣେ ମୋର ସାଙ୍ଗ, ସିଏ କପଡ଼ା ତିଆରି କରନ୍ତି, ଆପଣ ୟାଙ୍କ ପାଇଁ କିଛି ସାମ୍ପଲ ତିଆରି କରନ୍ତୁ। ତ ମୁଁ କହିଲି, ମୁଁ ତ ଏସବୁ କରେ ନାହିଁ। ତାପରେ ସେ ମୋତେ ରିକ୍ୱେଷ୍ଟ କଲେ। ତାପରେ ମୁଁ ତାଙ୍କଠାରୁ କପଡ଼ା ଆଣିଲି। ଯେତେବେଳେ ଦେଖିଲି କି ସେଥିରେ ଲେଖା ହେଇଥିଲା ଆରପେଟ୍ ଫ୍ୟାବ୍ରିକ୍, ଯାହା ମୁଁ ଖୋଜୁଥିଲି ସେଇଟା ମୋ ହାତରେ ଥିଲା। ସେଇଥିରୁ ଏ ଆଇଡ଼ିଆ ଆସିଲା। ତାର 6 ମାସ ପରେ ମୁଁ ଦେଖିଲି କି ସମସ୍ତ ମ୍ୟୁନିସିପାଲ କର୍ପୋରେସନ ଇଣ୍ଡିଆରେ ଷ୍ଟ୍ରଗଲ୍ କରୁଛନ୍ତି ପ୍ଲାଷ୍ଟିକକୁ ନେଇକି। ସେଇ ସମୟରେ ଆଉ ଗୋଟିଏ କଥା ହେଲା, ମୋ ପୁଅ ଯିଏ ସେତେବେଳେ 8 ବର୍ଷର ଥିଲା, ସେ ଘରେ ପଢୁଥିଲା, ଅନଲାଇନ ସ୍କୁଲ ଥିଲା। ସିଏ ମୋତେ ହଠାତ୍ ଆସି ଗୋଟେ ଦିନ କହିଲା କି ବାପା, କ'ଣ ଆପଣ ଜାଣିଛନ୍ତି କି ଓସିଏନରେ ସବୁଠାରୁ ଅଧିକ ପ୍ଲାଷ୍ଟିକ ବୋଲି, କିନ୍ତୁ ମାଛ କମ୍? ଏହି କଥା 2015ର ଆମେ ସମସ୍ତେ ଶୁଣିଥିଲୁ। ତ ଆମେ କହିଲୁ, ହଁ ହଁ, ହେଇଥିବ। ସେ ମୋତେ ବୁଲିକି ଅନେଇଲା ଆଉ କହିଲା, ବାପା, ତାହେଲେ ଆମେ ସବୁ କ'ଣ କରୁଛେ? ସେଇଠୁ ମୁଁ ରିଅଲାଇଜ୍ କଲି କି ଆମର ଆସୁଥିବା ଜେନେରେସନ୍ ଆମକୁ ବ୍ଲେମ୍ କରିବେ କି ଏସବୁ କାମ ପାଇଁ। ସେଇଦିନ ଠାରୁ ମୁଁ ଭାବିଲି କି ପ୍ଲାଷ୍ଟିକ ବୋଟଲ ଗୁଡ଼ାକୁ ଗୋଟେ ବ୍ରାଣ୍ଡରେ କନଭର୍ଟ କରିବା। ଏଥିରୁ କେବଳ ରିସାଇକେଲ ପ୍ଲାଷ୍ଟିକ ବୋଟଲ ୟୁଜ୍ ହେବ ନାହିଁ, ବରଂ କାର୍ବନ ଏମିସନ୍ ବି କମ୍ ହେବ।
ଇଏ ଆପଣଙ୍କ ଯୋଉ ନାଁ ଅଛି ୟୁନିରେକ୍, ଇଏ ବହୁତ ହି ୟୁନିକ୍। ୟା ପଛର ଚିନ୍ତାଧାରା କ'ଣ?
ବହୁତ ସରଳ ଚିନ୍ତାଧାରା ସାର୍। ଆମେମାନେ ସବୁବେଳେ ଗଭର୍ଣ୍ଣମେଣ୍ଟସକୁ ବ୍ଲେମ୍ କରିଥାଉ, କର୍ପୋରେସନକୁ ବ୍ଲେମ୍ କରୁ, ସୋସାଇଟିକୁ ବ୍ଲେମ୍ କରୁ କି କେହି ସଫାସଫି କରୁନାହାନ୍ତି। କିନ୍ତୁ ଆମେ ଆଉ ଆପଣ କିଛି ବି କରେନି ସାର୍। ସେଇଥିପାଇଁ ମୁଁ ଭାବିଲି କି you and I recycle.
ପ୍ରତୀକ ବାବୁ, ଆପଣ ତ ବହୁତ ଫ୍ୟାସନେବଲ୍। ଆପଣ ହିଁ କୁହନ୍ତୁ, ବ୍ରାଣ୍ଡ କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗିଲା, ହେଲେ ଇଏ UNI କରିକି ମତେ ବି ଯୋଡ଼ିଦେଲେ। ମତେ ଫୋରମର ଏଇ କାମରେ ଏଇ ଯୋଉ ସୁନ୍ଦରୀ ଯୋଉ ଲେଖା ହେଇଛି ପ୍ରୋଜେକ୍ଟ ସୁନ୍ଦରୀ, ଏଇଟା କିଛି ଅଲଗା ରେଞ୍ଜ ଅଛି କି?
ଆଜ୍ଞା, ଏଥିରେ ଆମେ ଦ୍ୱିତୀୟ ଜିନିଷ ଏଇଟା କରିଦେଇଛୁ, ଯାହା ଆମର ବଳକା ଥିବା କପଡ଼ା ଗୁଡ଼ିକୁ ତାକୁ ଆମେ ଗୋଟେ ଓମେନ୍ ୱେଲଫେୟାର ଗ୍ରୁପକୁ ଦେଇଦେଉ। ସେ ଓମେନ୍ସ ୱେଲଫେୟାର ଗ୍ରୁପ ଏ ବ୍ୟୁଟିଫୁଲ ପ୍ରଡକ୍ଟସ୍ ତିଆରି କରନ୍ତି ଆଉ ୟୁଜୁଆଲି ଆମେ ତାଙ୍କୁ ବି ସୁନ୍ଦରୀ କହିଥାଉ। ତ ଏଇ ଏଣ୍ଟାୟାର ପ୍ରୋଜେକ୍ଟକୁ ମୁଁ ମୋ ଗ୍ରାଣ୍ଡ ମଦରଙ୍କୁ ଡେଡିକେଟ୍ କରୁଛି।
ମାନେ ୟାଙ୍କ ଜୀବନରେ ସମୟ ଏପରି ଭାବେ ମୋଡ଼ ନେଇକି ଆସେ ଯାହା ୟାଙ୍କୁ ରାସ୍ତା ଦେଖାଏ ଏବଂ ଚାଲିଯାଏ।
ଆଜ୍ଞା।
କପିଲ ସାର୍, ଆମେ ଶୁଣିଛୁ କି ଆମର କୌଣସି ମିନିଷ୍ଟର ସାର୍ ଆପଣଙ୍କ ଡ୍ରେସ୍ ପିନ୍ଧିଛନ୍ତି, ଆପଣ ସେ ବିଷୟରେ କିଛି କହିବେ କି?
So this was February 2022, ଯେତେବେଳେ ମୋଦିଜୀ ମୋ କମ୍ପିଟେଟିଭ୍ ବ୍ରାଣ୍ଡର ଗୋଟେ ଜ୍ୟାକେଟ୍ ପିନ୍ଧିଥିଲେ, ରିସାଇକେଲ ପେଟ୍ ବଟଲ୍ସରୁ ତିଆରି ଥିବା, ପାର୍ଲାମେଣ୍ଟରେ ସେଇଟା ପିନ୍ଧିଥିଲେ। ତ ସେତେବେଳେ ମୁଁ ଭାବିଲି କି ଆରେ, ଇଏ ସାର୍ ତ ପିନ୍ଧିଦେଲେ, ମୋ ଜ୍ୟାକେଟ୍ ଆଉ କିଏ ପିନ୍ଧିବ? ତାପରେ ମୁଁ ଦେଖିଲି କି କୋଉ ମିନିଷ୍ଟର ମୋ ପାଇଁ ଠିକ୍ ହେଉଛନ୍ତି ଇନ୍ ଟର୍ମ ଅଫ୍ ସାଇଜିଂ, ଯେମିତି ମୋତେ ଭାବିବାକୁ ପଡ଼ିବନି କି ୟାଙ୍କୁ ଫିଟ୍ ହବ କି ନାହିଁ। ତାପରେ ମୁଁ ଦିଲ୍ଲୀ ଯିବାର ଏମିତି କିଛି ପ୍ଲାନ୍ ହେଲା, ତ ମୁଁ କ୍ୟାରି କଲି ଗୋଟେ 40 ସାଇଜ୍ର ଜ୍ୟାକେଟ୍। ମୁଁ ତ ଜାଣିନି, କାହାକୁ ବି ଜାଣିନି, ମାନେ ପଲିଟିକାଲ କଥା ଆସିଲେ। ରାତିରେ ଯାଇକି ଦେଖିଲି କି ଡକ୍ଟର ଜୟଶଙ୍କର କୋଉଠି ରହୁଛନ୍ତି।
ନାଇସ୍।
ଓ ମାଇ ଗଡ୍!
ତା ପରଦିନ ସକାଳୁ 8ଟାରେ ମୁଁ ଯାଇ ତାଙ୍କ ଗେଟ୍ରେ ଥିଲି। ମୁଁ ଯାଇକି ସେଇଠି କହିଲି କି ମୋତେ ଫରେନ୍ ମିନିଷ୍ଟର ସାର୍ଙ୍କ ସହିତ ଦେଖା ହେବାର ଅଛି। ତାଙ୍କର ସେଠି କେହି ମାଳି ଥିଲେ, ସିଏ ମୋତେ କହିଲେ କି ଆପଣ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ତାପରେ ମୁଁ କହିଲି କି ହଁ, ମୁଁ ଜାଣିଛି, ପ୍ରୋଟୋକଲ ନୁହଁ। ତାପରେ ତାଙ୍କ ମାଳି ବାହାରକୁ ଆସିଲେ, କହିଲେ କି ସାର୍ କହିଛନ୍ତି କି ଆମର ସାଉଥ ବ୍ଲକରେ ଆମର ଅଫିସ୍ ଅଛି, ଆପଣ ସେଇଠି ଯାଇକି ଏ ଜ୍ୟାକେଟକୁ ରଖିଦିଅନ୍ତୁ। ଆଉ ମୁଁ 8:30 ସୁଦ୍ଧା ସେଇଠୁ ବାହାରି ପଡ଼ିଲି ଆଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିକୁ ଗଲି। ସେଠୁ 2 ଜଣ ଲୋକ ଆସିଲେ। ମୁଁ କହିଲି ମୋତେ ଏଇଟା ଫରେନ୍ ମିନିଷ୍ଟର ସାର୍ଙ୍କୁ ଦେବାର ଅଛି। ତାପରେ ସେ ଫୋନ୍ ଲଗେଇଲେ ଆଉ ପୁଣି ଆସିଲେ, ଜ୍ୟାକେଟଟାକୁ ନେଇଗଲେ। ଆଉ ଯେମିତି ଇନଷ୍ଟାଗ୍ରାମରେ ଆପଣମାନେ ଜାଣନ୍ତି, ମୁଁ ତାଙ୍କୁ ଷ୍ଟକ୍ କରିବାକୁ ଲାଗିଲି ଇନଷ୍ଟାଗ୍ରାମରେ। ଫ୍ରାଇଡେର ଦିନ ଥିଲା ମୁଁ ଯେତେବେଳେ ତାଙ୍କୁ ଏ ଜ୍ୟାକେଟ୍ ଦେଲି, ଆଉ ମଣ୍ଡେ ମର୍ଣ୍ଣିଂରେ ସେଇ ଜ୍ୟାକେଟକୁ ପିନ୍ଧିକି ଯାଇଥିଲେ କିଛି କାମରେ। ଧନ୍ୟବାଦ ଜଣାଇବା ଛଡ଼ା ଆଉ ମୋ ପାଖରେ କିଛି ଶବ୍ଦ ନଥିଲା। ତ ଆଉ ଏମାନଙ୍କୁ ଲୋକମାନେ ପଲିଟିସିଆନ୍ କୁହନ୍ତି, ମୁଁ କିନ୍ତୁ ଗ୍ରେଟ୍ ଲିଡର୍ସ କୁହେ। ଆଉ ଏଇଟା ସତ, କାହିଁକି ନା ଏମିତି ଗୋଟେ ଅର୍ଡିନାରୀ ପର୍ସନକୁ ଏମିତି ଆକ୍ନୋଲେଜ କରାଯାଇପାରେ। ସେ ଏବେ ଭାରତ ବାହାରକୁ ଯାଉଛନ୍ତି, ସେ ଏବେ କହିପାରିବେ କି ଇଏ ଆମ ଇଣ୍ଡିଆରୁ ତିଆରି ହେଇକି ଆସୁଛି ଆଉ ଏଇଟା fully made in India product.
ଆଉ ସେଇଟା ବି ୱେଷ୍ଟ ୱଣ୍ଡର।
ଆଉ କେତେ ରେଜିଲିଏନ୍ସ ବାଲା ଷ୍ଟୋରି ସାର୍।
ଏଇ ଷ୍ଟୋରିଟା ବହୁତ ହୃଦୟସ୍ପର୍ଶୀ ହେଇଛି। ଏଇଟା ସବୁ ଏଣ୍ଟରପ୍ରିନର ଶିଖିବା ନିହାତି ଦରକାର। ଯଦି କାହାର ସ୍ୱପ୍ନ ଅଛି, ତାକୁ କେମିତି ପୂରଣ କରିବା ଦରକାର।
Thank you sir.
ସତରେ ତମେ ବହୁତ ବଢିଆ କାମ କରିଛ।
Thank you, thank you sir. ଆପଣମାନଙ୍କୁ ମୁଁ ହ୍ୟାମ୍ପର୍ସ ଦେଇପାରେ।
ହ୍ୟାମ୍ପର୍ସ?
ଓ ୱାଓ!
ଏସବୁ ଆପଣମାନଙ୍କ ପାଇଁ।
ତ ଆପଣ ଗିଫ୍ଟ ନେଇକି ଆସିଛନ୍ତି ଟାଇଟନ୍ସଙ୍କ ପାଇଁ।
ଆଜ୍ଞା। ନିଶ୍ଚିତ।
ଅର୍ଚ୍ଚନା, ଆପଣ ଏଇଟା ପିନ୍ଧିବେ?
ବିଲକୁଲ, କାଇଁ, କିଛି ଶକ୍?
ଅର୍ଚ୍ଚନା ବହୁତ ଫ୍ୟାସନେବଲ।
ଏବେ ଆପଣ କହିଲେ କି ପ୍ରତୀକ ଫ୍ୟାସନେବଲ, ଆଉ ଏବେ ମୋ ଉପରେ ନିଶାନା ଲଗାଉଛନ୍ତି।
କିନ୍ତୁ ପ୍ରଥମ କଥା ହଉଛି, ସେ ଟି ସାର୍ଟ ଉପରେ ପିକଲ ବଲ୍ ଲେଖା ହେଇଛି, ଠିକ ଅଛି? ଅର୍ଜୁନ ଟାର୍ଗେଟ ମାର୍କେଟକୁ ସେ କ୍ଲିୟର କରିଦେଇଛନ୍ତି।
ତ ଆକ୍ଚୁଆଲି କଥା କ'ଣ କି, କପିଲ ବାବୁ ଆଉ ମୁଁ ଆଗରୁ ଭେଟି ସାରିଛୁ, ଆଉ ଏ ଟି ସାର୍ଟ ବି ମୋ ପାଖରେ ଅଛି।
ଓହୋ, ଆରେ ବାह!
ଅର୍ଚ୍ଚନା, ଆପଣ କୋଉ ଫାଉଣ୍ଡର ସହ ଦେଖା ହେଇନାହାନ୍ତି କୁହନ୍ତୁ?
ଆରେ, ଟାଇଟନ୍ସ ଦି ଜଣଙ୍କୁ ଏଠିକି ଆଣ, ନହେଲେ ଦିନ ସାରା ସେଠି ୱିଣ୍ଡୋ ସପିଂ କରୁଥିବେ।
ସାର୍, ଏଇଟା ଏବେ ନୁହେଁ, ଯେତେବେଳେ ସେ କାର୍ଡ ନେଇକି ସ୍ୱାଇପ୍ କରିବେ ନା, ସେତେବେଳେ ଜଣା ପଡ଼ିବ।
Thank you.
ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଆପଣଙ୍କୁ ଯେ ଆପଣଙ୍କ କଷ୍ଟମରଙ୍କର କ'ଣ ଫିଡବ୍ୟାକ୍ ରହିଛି, ଏକ୍ସପେଶାଲି ରିପିଟ୍ କଷ୍ଟମରଙ୍କର?
ଏ ସମୟରେ ଆମର କଷ୍ଟମର ରିଟର୍ନ ରେଟ୍ ଯଦି ଆମେ ଗୋଟେ ୱେବସାଇଟ୍କୁ ଫଲୋ କରିବା, ତାହେଲେ 18ରୁ 20% ଅଛି।
ଠିକ୍ ଅଛି, ଚାଲନ୍ତୁ ତାହେଲେ ଆମେ ଗୋଟେ ଥର ମାର୍କେଟ ଡିମାଣ୍ଡ ନେଇଯିବା। ତ ଏବେ ୟେସ୍ ଏବଂ ନୋର ବଟନ ଦେବି ଆମକୁ କୁହନ୍ତୁ କି ଆପଣଙ୍କ ହିସାବରେ ପ୍ରଡକ୍ଟର ମାର୍କେଟ ଡିମାଣ୍ଡ କେତେ ହେବା ଦରକାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅଲମୋଷ୍ଟ 50-50 ବାଲା ସିଚୁଏସନ୍ ହେଇଯାଇଛି। 55% ଲୋକଙ୍କୁ ଲାଗୁଛି ଏ ପ୍ରଡକ୍ଟର ଦରକାର ଅଛି ଏବଂ 45% ଲୋକଙ୍କୁ ଲାଗୁଛି ଯେ ଏ ପ୍ରଡକ୍ଟ ବିନା ଆମେ ବଞ୍ଚିପାରିବା। ତ ଆପଣ ଥରେ ଆପଣଙ୍କ ଆସ୍କ କହିଦିଅନ୍ତୁ।
ମୋର ଆସ୍କ ହେଉଛି 75 lakhs for 1% equity.
So ଏବେ ଆପଣ ଯୋଉ ଆପଣ ଭ୍ୟାଲୁଏସନ୍ କରିଛନ୍ତି 75 କ୍ରୋଡ଼?
ଆଜ୍ଞା। ଆଜ୍ଞା।
ରାଇଟ୍?
ଆଜ୍ଞା।
ଆପଣ ମୋ ହିସାବରେ ଆପଣଙ୍କର ବର୍ନ ରେଟ୍ କେତେ ମନ୍ଥଲି?
କେବଳ ଅନଲାଇନରେ ମୋର ବର୍ନ ରେଟ୍ 2 ଲାକ୍ସ, 2 ଲାକ୍ସରୁ 3 ଲାକ୍ସ ହେବ। ଆମର ଲାଷ୍ଟ ଇୟରର ଟର୍ନ ଓଭର ଥିଲା 10.5 କରୋଡ଼, ଯେଉଁଥିରେ ଆମର ନେଟ୍ ପ୍ରଫିଟ୍ 25ରୁ 30 ଲକ୍ଷ ହେବ।
30 ଲକ୍ଷ?
ଆଜ୍ଞା।
ତ 30 ଲକ୍ଷରେ 75 କ୍ରୋଡ଼ର ଭ୍ୟାଲୁଏସନ୍ ଆପଣ ଟିକେ ମୋତେ ବୁଝାନ୍ତୁ ନା, ମୁଁ ବୁଝିପାରୁନି ସତରେ।
ସାର୍, ମୁଁ 30 ଲକ୍ଷରେ 75 କରୋଡ଼ ଭ୍ୟାଲୁଏସନ୍ କରିନି। ଆମର ଲାଷ୍ଟ ଇୟରର ଟର୍ନ ଓଭର ଥିଲା 10.5 କରୋଡ଼। ଆମର ଲାଷ୍ଟ କ୍ୱାର୍ଟରର ଟର୍ନ ଓଭର 4 କୋଟି। We are all set to କି ଏଇ ବର୍ଷ ଆମେ ଲକ୍ଷ୍ୟ ରଖିଛୁ 20 କୋଟିର ବିଜନେସ୍ କରିବାକୁ। କିଛି ନହେଲେ ତ 15 କୋଟିର ବିଜନେସ୍ ହବା ଆମେ ଲକ୍ଷ୍ୟ ରଖିଛୁ ଏ ବର୍ଷ ନିଶ୍ଚିତ।
ତ ଆପଣ ଫ୍ୟୁଚର ସେଲ୍ସରେ 5 ଟାଇମ୍ର ମଲ୍ଟିପୁଲ ନେଇଛନ୍ତି ଆପ୍ରୋକ୍ସିମେଟ୍?
ମୁଁ ଫ୍ୟୁଚର ଟାଇମ୍ସକୁ ଡିସକାଉଣ୍ଟ କରିକି 5 ଟାଇମ୍ସ ମଲ୍ଟିପ୍ଲାଏ କରିଛି।
ଆଉ ଆପଣ ଏଇଟା ବି ଆଜ୍ୟୁମ୍ କରୁଛନ୍ତି ଯେ ଯୋଉ B2C cell ଯୋଉଟା ୟୁନିରେକ୍ ଅଛି, ପାଖାପାଖି 4ରୁ 5 କୋଟି ଟଙ୍କା ସେଲ୍ କରିବ ଏଇ ବର୍ଷରେ?
ଆଜ୍ଞା।
ଆଉ ଆପଣଙ୍କର B2B cell ପାଖାପାଖି 10ରୁ 15 କୋଟି ଟଙ୍କା ରହିବ?
ଆଜ୍ଞା, ହଁ, B2B ହେଇଯିବ।
B2B ସେଲ୍ସରେ ମଲ୍ଟିପୁଲ ହୁଏ 1ରୁ 2 ଗୁଣା, ତାଠୁ ଅଧିକା ହେଇନଥାଏ।
ସେସବୁ ନୁହଁ। ମୁଁ କହିବାକୁ ଚାହୁଁଛି କି ଆପଣ B2B ରେଭିନ୍ୟୁରେ କେତେ ଗୁଣା?
ଗୋଟେ ଗୁଣା, ଗୋଟେ ଗୁଣା ଆମେ ନେଇପାରିବା।
ହଁ, ଦେଖନ୍ତୁ, ଆମକୁ କୋଉ ବିଜନେସରେ ଇଣ୍ଟରେଷ୍ଟ ଅଛି। ବ୍ରାଣ୍ଡ ବିଜନେସରେ ଆପଣଙ୍କୁ ମିଳିବନି, ଆପଣଙ୍କୁ B2Bରେ ବି ମିଳିବନି।
ମୁଁ ଏବେ ବି କହିବି, ଆପଣଙ୍କ 75 କ୍ରୋଡ଼ର ଭ୍ୟାଲୁଏସନ୍ ମୋତେ ତ ଅଧିକ ଲାଗୁଛି।
ସନ୍ଦେଶ ବାବୁ, ଆପଣ ହିଁ କୁହନ୍ତୁ କ'ଣ ଭ୍ୟାଲୁଏସନ ଠିକ୍ ହବ ଏଇ କମ୍ପାନୀ ପାଇଁ?
ସନ୍ଦେଶ ସାର୍, ଆପଣ ହେଉଛନ୍ତି ଟାଇଟନ୍, ଆପଣଙ୍କୁ ପଚାରିବାର ଅଛି, ଗୋଟେ ଅଫର ତ ଦିଅନ୍ତୁ।
ଅଫର ତ ସେତେବେଳେ ଦେବି ନା ସାର୍, ଯେତେବେଳେ ଆମ ଦି ଜଣଙ୍କ ଡିଷ୍ଟାନ୍ସ ଟିକେ ପାଖାପାଖି ହେବ। ଯଦି ଆମେ କହୁଛନ୍ତି ସେଇ ହ୍ୟାଣ୍ଡସେକ୍ କରିବା କଥା, ତାହେଲେ ମୋ ହିସାବରେ ଇଏ ବହୁତ କମ୍ପିଟେଟିଭ ମାର୍କେଟରେ ଅଛି। ହେଇପାରେ ୟାଙ୍କ ରେଭିନ୍ୟୁ ବଢୁଥିବ, କଂଗ୍ରାଚୁଲେସନ ସେଥିପାଇଁ। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ହାତ ମିଶାଇ ପାରିବିନି।
Thank you sir, ଠିକ୍ ଅଛି।
ଅର୍ଚ୍ଚନା ମ୍ୟାଡ଼ାମ, ଆପଣ?
ଯଦି ଆପଣଙ୍କୁ ଗୋଟେ ବଡ଼ କମ୍ପାନୀ ବନେଇବାର ଅଛି, ତ କେବଳ 16 ଘଣ୍ଟା, 24 ଘଣ୍ଟା, ଆପଣ ଶୋଇଲା ବେଳେ, ଖାଇଲା ବେଳେ, ଯଦି ଆପଣ ସବୁବେଳେ କମ୍ପାନୀ କଥା ଭାବିବେ, ତାହେଲେ ଆପଣ ଆଗକୁ ବଢ଼ିବେ। ତ ଆପଣଙ୍କୁ ବଡ଼ ଭ୍ୟାଲୁଏସନ୍ ଆଗକୁ ମିଳିବ, କିନ୍ତୁ 5x ବହୁତ ଅଧିକ। ସେଥିରେ ମୁଁ ଏଇଆ କହିବା ପାଇଁ ଚାହୁଁଛି କି ତ ଏଇଥିପାଇଁ କି ଆଜି ମୁଁ ହାତ ମିଶଉନି।
I am not convinced. ଆପଣଙ୍କ ପରିଶ୍ରମକୁ ମୁଁ ତାରିଫ କରୁଛି, ଏଥିପାଇଁ ମୁଁ ଆଗରୁ ଆପଣଙ୍କୁ ବି ଧନ୍ୟବାଦ ଜଣାଇ ସାରିଛି।
Thank you.
କିନ୍ତୁ ମୁଁ ଇନଭେଷ୍ଟ କରିପାରିବି ନାହିଁ।
Thank you.
ମତେ ଲାଗୁଛି କି there is a style in t-shirt, a behavior in t-shirt and the connection and community of the t-shirts which doesn't go with the traditional sleeveless jackets and Nehru jacket. ମୁଁ ଗୋଟେ କଷ୍ଟମର ଭଳି ହିଁ କହୁଛି। ସୋ ସେଇ ଫିଡବ୍ୟାକ୍ ଉପରେ ବେସ୍ କରି ମୁଁ ଭାବୁନି ଯେ ମୁଁ ଆଗକୁ ବଢ଼ିପାରିବି। So but congratulation for your efforts, କିନ୍ତୁ ମୁଁ ଟିକେ ଇନଭେଷ୍ଟମେଣ୍ଟ ପାଇଁ ପଛଘୁଞ୍ଚା ଦେବି।
Thank you.
ଏବେ ଲାଷ୍ଟ ୱାର୍ଡ ହେଉଛି D2C ଏକ୍ସପର୍ଟଙ୍କର।
ଫ୍ୟାସନ ଇଣ୍ଡିଆର ସବୁଠାରୁ ବହୁତ ବଡ଼ ମାର୍କେଟ। 20-30% କଷ୍ଟମର ମାନଙ୍କଠୁ ଆଣିବା, ଆହୁରି ଅଧିକା ଆଣିବା, ହଁ, ଆଉ plain T shirt, plain polo T shirt, plain ଜ୍ୟାକେଟରେ ବହୁତ କମ୍ପ୍ଲେକ୍ସ ଜିନିଷ ଏଇଟା।
ମୋ କହିବା କଥା ଏଇଟା କି ଆପଣ ଗୋଟିଏ ଜିନିଷ ଉପରେ ଫୋକସ୍ କରନ୍ତୁ। ଆଉ ଯଦି ଆପଣ ଜ୍ୟାକେଟ୍ ବି କରୁଛନ୍ତି, ଟି ସାର୍ଟ ବି କରୁଛନ୍ତି, ଏସବୁ ବେସିକ୍ ଜିନିଷ ଭିତରେ ଆସୁଛି। ୟୁନିକୋ ବ୍ରାଣ୍ଡ ଯେମିତି ବେସିକ୍ ଜିନିଷ ତିଆରି କରୁଛି, ସେଇଠି ଆପଣ ଜିତି ବି ପାରିବେ। ଏବେ ଅନ୍ୟ ବ୍ରାଣ୍ଡ ମାନେ ବହୁତ ଭଲ କରୁଛନ୍ତି, କାରଣ ସେମାନେ ତାଙ୍କ ଗୋଲରୁ ଏପର୍ଯ୍ୟନ୍ତ ହଟି ନାହାନ୍ତି। ତ ଏଇଟା ହିଁ ମୋର ରିଜନ୍ ଯେ ମୁଁ ଆଜି ଆପଣଙ୍କ ସାଙ୍ଗରେ ହାତ ମିଶେଇ ପାରୁନି, ବଟ୍ ନେକ୍ସଟ ଇୟର ଯେବେ ଆପଣ ଗ୍ରୋ ହେଇଯିବେ ଆଉ ଆପଣଙ୍କର ବ୍ରାଣ୍ଡ ହେଇଯିବ, ସେତେବେଳେ ଆମେ ନିଶ୍ଚୟ ଦେଖାହେବା।
Sure.
Thank you.
Thank you very much.
Thank you, thank you very much, thank you very much for being here.
Thank you very much, thank you, thank you. ମୋତେ ସେମିତି କିଛି ଖରାପ ଲାଗୁନି କି ମୋତେ ଇନଭେଷ୍ଟମେଣ୍ଟ ମିଳିଲାନି। ଯେଉଁ ଆଡ଼ଭାଇସ୍ ମିଳିଲା, ମୋତେ ଲାଗୁଛି ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଆମେ ଆହୁରି ଅଧିକ ଧ୍ୟାନ ଦେବୁ ଏ ବିଷୟରେ।